କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ବିଧାନସଭାକୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଆଧାରରେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଏହାଦ୍ୱାରା ବିଶ୍ୱ ମହାମାରୀକୁ ଦୃଢ଼ତାର ସହ ମୁକାବିଲା କରାଯାଇପାରିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରମାନେ କରୋନା ମୁକାବିଲା ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ଏବଂ ଅନ୍ୟ ସାମଗ୍ରୀ କିଣିବାକୁ କ୍ଷମତା ଦିଆଯାଇଛି। ଏହି ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଏକତ୍ରୀକରଣ ଓ ଜନସମାବେଶ ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଗଠନ ହୋଇଛି ଏକ ମନ୍ତ୍ରୀସ୍ତରୀୟ କମିଟି ଏବଂ ଏକ ସଚିବସ୍ତରୀୟ କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କରୋନା ସଂକ୍ରମଣ ଏବଂ ଏହାର ନିରାକରଣ ଉପରେ ଆବଶ୍ୟକ ପଦକ୍ଷେପ ନେବ। ଏଥିପାଇଁ କୋଭିଡ-19 ଓଡ଼ିଶା ରେଗୁଲେସନ 2020କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କରୋନା ମୁକାବିଲା ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ବୃଦ୍ଧି ଲାଗି 200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ 4.5 କୋଟି ଓଡ଼ିଶାବାସୀ ଏହି ମହାମାରୀର ମୁକାବିଲା ପାଇଁ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୁରକ୍ଷା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ପରୀକ୍ଷା ଚାଲୁ ରହିବ। ଆଲୋଚନା ଚକ୍ର, କର୍ମଶାଳା ପରି କୌଣସି ଅଣସରକାରୀ ସମାବେଶ ହେବ ନାହିଁ। ବାହାଘର, ଭୋଜି ଭଳି ସାମାଜିକ ଏକତ୍ରୀକରଣକୁ ନିୟନ୍ତ୍ରିତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସିନେମା ହଲ୍, ସୁଇମିଂ ପୁଲ୍ ଓ ଜିମ୍ ଆଦି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସାମାଜିକ ଏକତ୍ରୀକରଣକୁ ନିୟନ୍ତ୍ରିତ କରି ଏହାର ମୁକାବିଲା କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ନିୟମିତ ଭାବେ ହାତ ଧୋଇବା ଏବଂ ସୁରକ୍ଷା ନିୟମାବଳୀକୁ ମାନିବା ପାଇଁ ସେ ପରାମର୍ଶ ଦେଇଛନ୍ତି।